ଭାରତର ସାହାଯ୍ୟ ଲୋଡୁଛି ରୁଷିଆ। ରୁଷିଆ ଏକ ମାସ ପୂର୍ବରୁ ଚାଇନା ଏବଂ ମଧ୍ୟ ଏସିଆର କେତେକ ଦେଶ ସହିତ ସେମାନଙ୍କ ବିମାନ ଚଳାଚଳ କରିବାକୁ ଅନୁମତି ଦେବା ପାଇଁ ଏକ କ୍ୟାବୋଟେଜ୍ ପ୍ରସ୍ତାବ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସପ୍ତାହରେ ବ୍ରିକ୍ସ ସମ୍ମିଳନୀ ପାଇଁ ରୁଷିଆ ଗସ୍ତ ସମୟରେ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ଭାରତୀୟ ବିମାନ କମ୍ପାନୀ ଏହି ପ୍ରସ୍ତାବ ଉପରେ ସଂରକ୍ଷଣ ରଖିବାକୁ ସରକାରଙ୍କୁ କହିଛନ୍ତି ଯେ ରୁଷିଆ ମଧ୍ୟରେ କାର୍ଯ୍ୟ କରିବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ୟୁକ୍ରେନ ସହିତ ଯୁଦ୍ଧ ମଧ୍ୟରେ ଆମେରିକା ଏବଂ ୟୁରୋପ ଦେଶମାନଙ୍କର କଟକଣା କାରଣରୁ ରୁଷିଆକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଥିରୁ ମୁକୁଳିବା ଲାଗି ରୁଷିଆ ମିତ୍ର ଦେଶମାନଙ୍କର ସାହାଯ୍ୟ ଲୋଡୁଛି। ଏ କ୍ରମରେ ଆମେରିକା ଏବଂ ୟୁରୋପୀୟ ବିମାନ ଉତ୍ପାଦନକାରୀ ତଥା ଉତ୍ପାଦନ ଯୋଗାଣ ବନ୍ଦ ହୋଇଯିବାରୁ ଏହାର ନିଜସ୍ୱ ପରିବହନକାରୀମାନେ ଚାହିଦା ପୂରଣ କରିବାରେ ଅସମର୍ଥ ଥିବାରୁ ରୁଷ ଭାରତୀୟ ବିମାନ ଚଳାଚଳ କରିବାକୁ ଅନୁମତି ଦେଇଛି। ଭାରତର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ନୂଆଦିଲ୍ଲୀରେ ଥିବା ରୁଷିଆର ଦୂତାବାସ ଏହି ପ୍ରଶ୍ନରେ କୌଣସି ଉତ୍ତର ଦେଇନଥିଲେ। ତେବେ ଭାରତୀୟ ବିମାନ କମ୍ପାନୀଗୁଡ଼ିକର ଅଧିକାଂଶ ଜାହାଜ ଲିଜ୍ ଆକାରରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ଲିଜ୍ଧାରୀମାନେ ସେମାନଙ୍କର ବିମାନ ରୁଷିଆ ଯିବାକୁ ଅନୁମତି ଦେବେ ନାହିଁ। ଏଥିସହିତ ଆମେ ବୀମା କଭର କରାଇଦେବାକୁ ବିପଦ ରହିଛି ବୋଲି ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ କହିଛନ୍ତି। ଏହା ବାଦ ଆମ ନିକଟରେ ଏବେ ମଧ୍ୟ ବିମାନର ଅଭାବ ରହିଛି ଏବଂ ଆମର ଯୋଜନାବଦ୍ଧ ସମ୍ପ୍ରସାରଣକୁ ଆମେ ପୂରଣ କରିପାରିବୁ ନାହିଁ। ଏଭଳି ପରିସ୍ଥିତିରେ ଏଭଳି ପ୍ରକଳ୍ପ ହେବାର ସମ୍ଭାବନା ନାହିଁ। ଫଳରେ ଏହା ସହ ସମ୍ପ୍ରସାରଣକୁ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିମାନ ଚଳାଚଳ ପରାମର୍ଶଦାତା ସିଏପିଏର ତଥ୍ୟ ଅନୁଯାୟୀ ରୁଷିଆର ପରିବହନକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଘରୋଇ ସିଟ୍ ବର୍ତ୍ତମାନ 2019 ସ୍ତରରେ କିମ୍ବା ତାଠାରୁ ଅଧିକ। ସେବାରେ ଥିବା ବିମାନ ସଂଖ୍ୟା 2019ରେ 874 ବିପକ୍ଷରେ 771 ଅଟେ। 2027 ମସିହାରେ ଦେଶର ଏୟାରଲାଇନ୍ସ ପାଇଁ ଯାତ୍ରୀ ପରିବହନ ପାଇଁ ରୁଷିଆ ସରକାରଙ୍କ ପୂର୍ବାନୁମାନ ଏକ ଗତିଶୀଳ ବଜାର ପାଇଁ ଏକ ପରିବର୍ତ୍ତନଶୀଳ ଭବିଷ୍ୟତର ସଂକେତ ଅଟେ। 2027କୁ ଆଗକୁ ଦେଖିଲେ ଏହା ପୂର୍ବାନୁମାନ କରିଛି ଯେ ରୁଷିଆର ଏୟାରଲାଇନ୍ସ 98.8 ନିୟୁତ ଯାତ୍ରୀ ପରିବହନ କରିବ। 2024ର ଆକଳନରୁ କୌଣସି ପରିବର୍ତ୍ତନ ହୋଇନାହିଁ। ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ଉପରେ ପାଶ୍ଚାତ୍ୟ କଟକଣା ହେତୁ କମ୍ପାନୀ ଏବଂ ବୀମାକାରୀଙ୍କୁ ବିମାନ ଲିଜ୍ ଦେଇଥିବା କମ୍ପାନୀଗୁଡ଼ିକ ଏପରି ବ୍ୟବସ୍ଥାରେ ସହଜ ହୋଇପାରିବେ ନାହିଁ ଏବଂ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ ବିମାନ ଚଳାଚଳ ଅଭାବର ସମ୍ମୁଖୀନ ହେଉଛନ୍ତି ବୋଲି ପରିବହନକାରୀମାନେ ସରକାରଙ୍କୁ କହିଛନ୍ତି। ୟୁକ୍ରେନ ଯୁଦ୍ଧ ପୂର୍ବରୁ ବୋଇଂ ଏବଂ ଏୟାରବସ୍ ବିମାନ ରୁଷିଆର ବିମାନ ଚଳାଚଳର ଏକ ପ୍ରମୁଖ ଅଂଶ ଥିଲା। ତେବେ ଏହି ପ୍ରତିବନ୍ଧକ ଯୋଗୁଁ ସମସ୍ତ ଯୋଜନାବଦ୍ଧ ବିତରଣ ବନ୍ଦ ହୋଇ ଅନ୍ୟ ଦେଶର ଏୟାରଲାଇନ୍ସକୁ ପ୍ରଦାନ କରାଯାଇଛି। ଏୟାର ଇଣ୍ଡିଆ ଅନ୍ୟ କମ୍ପାନୀମାନଙ୍କ ମଧ୍ୟରୁ ଜଣେ ଯିଏ ବର୍ତ୍ତମାନ ରୁଷିଆ ଆକାଶରେ ବିମାନ ଚଳାଚଳ ଜାରି ରଖିଛି ଏବଂ ବିମାନର ସ୍ୱଳ୍ପ ସମୟ ହେତୁ ୟୁରୋପୀୟ ଏବଂ ଆମେରିକୀୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କଠାରୁ ଲାଭ ହାସଲ କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।